ନିର୍ବାଚନ ଅଳ୍ପ କିଛି ଦିନ ବାକି ଥିବା ବେଳେ ଝାରସୁଗୁଡ଼ା ବୁଢ଼ାପଡ଼ା 21 ନମ୍ବର ୱାର୍ଡ଼ ଅଞ୍ଚଳରେ ବିଜେପି ପକ୍ଷରୁ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ପ୍ରତିପକ୍ଷ ଦଳର ସମର୍ଥକମାନେ ବିଜେପି କର୍ମୀମାନଙ୍କୁ ଗାଳିଗୁଲଜ କରିବା ସହିତ ନିର୍ବାଚନ ପ୍ରଚାରରେ ବାରମ୍ବାର ବାଧା ସୃଷ୍ଟି କରୁଥିବାର ଅଭିଯୋଗ ନେଇ ଝାରସୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଝାରସୁଗୁଡ଼ା ପୋଲିସ କୌଣସି ପଦକ୍ଷେପ ନ ନେବାରୁ ବିଜେପି ଜିଲ୍ଲା ସଭାପତି ସୁନୀଲ ପଣ୍ଡାଙ୍କ ନେତୃତ୍ୱରେ ଅନେକ ସମର୍ଥକ ଥାନା ପରିସରରେ ଗତକାଲି ଧାରଣାରେ ବସିଥିଲେ। ରାତିରେ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ନିଜ ସମର୍ଥକମାନଙ୍କ ସହିତ ଶ୍ରୀ ପଣ୍ଡା ଧାରଣାରୁ ଓହରି ଆସିଥିଲେ। ବିଜେପିର ପ୍ରଚାର ସମୟରେ ବିରୋଧୀ ସମର୍ଥକ ବାରମ୍ବାର ବାଧା ସୃଷ୍ଟି କରୁଥିବା ଏବଂ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସେ ସମ୍ପର୍କରେ ଆଜି ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରତିପକ୍ଷଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତାମାନେ। ଗଣତନ୍ତ୍ରରେ ସମସ୍ତଙ୍କୁ ନିର୍ବାଚନୀ ପ୍ରଚାର କରିବାର ଅଧିକାର ଥିବାବେଳେ ପ୍ରତିପକ୍ଷ ଦଳ ଏହାକୁ ସମ୍ମାନ ନ ଦେଇ ବିଜେପିର ପ୍ରଚାର କରୁଥିବା ମହିଳାମାନଙ୍କ ପ୍ରତି ଅଭଦ୍ର ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଟଙ୍କଧରଙ୍କ ପତ୍ନୀ ଶ୍ରୀମତୀ ଗୁଡ଼ିଆ ତ୍ରିପାଠୀ। ପୋଲିସ ବିଜେପିର ହାତବାରିସି ସାଜିଛି। ପ୍ରଚାର କରିବା ପୂର୍ବରୁ ପୋଲିସ ଅଧୀକ୍ଷକଙ୍କୁ ଫୋନ୍ରେ ଜଣାଇ ଦେଇ ବୁଢ଼ାପଡ଼ାକୁ ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ସତ୍ତ୍ୱେ ପୋଲିସଙ୍କ ଉପସ୍ଥିତିରେ ଯେଭଳି ବିରୋଧୀ ସମର୍ଥକମାନେ ଗଣତନ୍ତ୍ରର ହତ୍ୟା କରି ବାଧା ଦେଉଛନ୍ତି, ତାହା ଗଣତାନ୍ତ୍ରିକ ଦେଶରେ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଶ୍ରୀ ସୁନୀଲ ପଣ୍ଡା। ବିରୋଧୀ ସମର୍ଥକଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳାକୁ ନେଇ ପରିସ୍ଥିତି ଖରାପ ହେଲେ ବିଜେପି ଦାୟୀ ରହିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ପଣ୍ଡା। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ସୁନୀଲ ପଣ୍ଡା, ଝାରସୁଗୁଡ଼ା ବିଧାନସଭା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହଧର୍ମିଣୀ ଗୁଡ଼ିଆ ତ୍ରିପାଠୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରେମସେନ ରାୟ, ଝାରସୁଗୁଡ଼ା ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପଦ୍ମିନୀ ପଟେଲ ଓ ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ ନମ୍ବର 19ର କାଉନସିଲର ତରଙ୍ଗ ଦୁବେ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାଗତ। ଆଜିର ଏ ଯେନ୍ ସାମ୍ବାଦିକ ସମ୍ମିଳନୀ ଅଛି, ଅତି ଦୁଃଖର ସହିତ ଆପଣମାନକେ ଆମେ ଏଇଟା କହିବାକେ ଯାଉଛୁ ଯେ ପ୍ରଜାତନ୍ତ୍ରର ଯେନ୍ ପର୍ବ, ନିର୍ବାଚନ ପର୍ବ ଚାଲିଛି, ଏ ପ୍ରଜାତନ୍ତ୍ର ହତ୍ୟା ଆଉ ଏ ନିର୍ବାଚନ ପର୍ବର ହତ୍ୟା, ପ୍ରଜାତନ୍ତ୍ରକେ ମାରି କରି ଏନେ ତାନାଶାହୀ କରବାର ଯେନ୍ ଚାଲିଛି ଚେଷ୍ଟା, ସେ ବିଷୟ ଆମେ ଆପଣମାନଙ୍କୁ ଅବଗତ କରାବାର ଲାଗି ଆଜ ଡାକଲୁ। ବିଗତ କିଛି ଦିନ ହେଲାନ ନିର୍ବାଚନୀ ପ୍ରଚାର ଚାଲିଛେ ପୁରା ଜିଲ୍ଲା ଥି, ଆପଣମାନେ ସମସ୍ତେ ଜାଣିଛନ୍, ପୁରା ରାଜ୍ୟ ଥି ଚାଲିଛେ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା, ବିଶେଷ କରିକିରି ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନୀ ହିଂସା ଇନେ ବୀଜାରୋପିତ ହେଇକରି ଗଲା ନିର୍ବାଚନ, ବାଇ ଇଲେକ୍ସନ ନିର୍ବାଚନ ନୁ ଆଜ ତାର ଚରମ ସୀମାକେ ପହଞ୍ଚିଲାନ। ଆଜ ଏନ୍ତା ଅବସ୍ଥା ହେଇଛେ କି ମା ଭଉଣୀ ମାନକେ ବି ଆକ୍ରମଣ କରବାର ଲାଗି ପଛଘୁଞ୍ଚା ନାଇଁ ଦେବାର। ବିଗତ କାଲି ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ ବୋରୋମାଲ ଅଞ୍ଚଳ ଥି ପ୍ରଚାର ଚାଲିଥିଲା। ମହିଳା ମୋର୍ଚ୍ଚାର ଆମର କାର୍ଯ୍ୟକର୍ତ୍ତା ମାନେ ଏବଂ ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ପ୍ରଚାର କରୁଥିଲେ। ବିଜୁ ଜନତା ଦଳର ପ୍ରାୟୋଜିତ ଗୁଣ୍ଡା ମାନେ ତାଙ୍କେ ପ୍ରଚାର କରବାର ଲାଗି ବୋଲିକରି ଆସିକିରି ବାଧା ସୃଷ୍ଟି କଲେ ଏବଂ ଧକ୍କା ମୁକ୍କା କରି କରି ତାଙ୍କର ସାଙ୍ଗେ ପ୍ରଚାରଟାକେ ପୁରାପୁରି ବନ୍ଦ କରେଇଦେଲେ। ଆମେ ସେ ବିଷୟ କାଲି ଥାନା ଆଇନର ସାମ୍ମୁଖ୍ୟ ଯାଇକି ଫେରାଦ ହେଲୁ, ଥାନା ଥି ଏଫଆଇଆର ଦେଲୁ ଆଉ ଯେନ୍ମାନେ ଅପରାଧୀ ଆନ୍ ସେମାନକେ ଅବିଳମ୍ବ ଗିରଫଦାର କରବାର ଲାଗି ଦାବି କଲୁ। ଖାଲି ଏତିକି କଥା ନୁହେଁ, ଏଟାର ପୂର୍ବନୁ ସେଇ ୱାର୍ଡ ଥି ପ୍ରଚାର ହେଲା ବେଲେ ଆଉ ଥରେ ବି ଏ ପ୍ରକାରର କାର୍ଯ୍ୟକ୍ରମ କରିଥିଲେ ବିରୋଧୀ ଦଳ ମାନେ ସବୁ। ସେଥିଲାଗି ବୋଲିକରି ଥାନା ଥି ଏଫଆଇଆର ଦିଆହେଇଥିଲା, ତାରପରେ ବି କିଛି ଆକ୍ସନ ନାହିଁ। କାଲି କାର୍ଯ୍ୟକ୍ରମର ପୂର୍ବନୁ ମୁଇଁ ଶ୍ରୀଯୁକ୍ତ ଏସପି ମହୋଦୟ ଝାରସୁଗୁଡ଼ା ଜିଲ୍ଲାକେ ବ୍ୟକ୍ତିଗତ ଫୋନ କରିକରି ମୁଇଁ ସୂଚନା ଦେଇଥିଲି କି ଆଜି ଦୁଇ ଜାଗା ଥି ଆମର ପ୍ରଚାର କାର୍ଯ୍ୟକ୍ରମ ଅଛେ, ଆଉ ଏଇ ପ୍ରଚାର କାର୍ଯ୍ୟକ୍ରମ ଥି ଆମର ପ୍ରଚାର କେ ବାଧା ସୃଷ୍ଟି କରବାର, ଅଶାନ୍ତି ସୃଷ୍ଟି କରବାର ହମକେ ମାନକେ କିଛି ଆଭାସ ମିଲୁଛେ। ତେଣୁ ଆପଣକେ ରିକ୍ୱେଷ୍ଟ କି ଆମର ଏଇ ପ୍ରଚାର ପାର୍ଟି ମାନକେ ଉଚିତ ସୁରକ୍ଷା ପ୍ରଦାନ କରିକିରି ପ୍ରଚାରଟାକେ ସୁରୁଖୁରୁ ଭାବେ ଚଲାବେ ବୋଲିକରି ମୁଇଁ ଏସପି ମହୋଦୟକେ ବ୍ୟକ୍ତିଗତ ଫୋନ କରିକରି କହିଥିଲି। ତାର ସତ୍ତ୍ୱେ ବି ସେ ଦେଇଥିଲେ ସେନେ, କିନ୍ତୁ ପୋଲିସର ସାମ୍ନା ଥି ହିଁ ପ୍ରଜାତନ୍ତ୍ରର ହତ୍ୟା ହଉଛେ ଯେ ପ୍ରଜାତନ୍ତ୍ରର ରକ୍ଷାକାରୀ ତାର ସାମ୍ନାତେ ହିଁ ପ୍ରଜାତନ୍ତ୍ରର ହତ୍ୟା ହଉଛେ ଏବଂ ମା ଭଉଣୀ ମାନଙ୍କର ମହାଭାରତ ଯେନ୍ ଦୃଶ୍ୟ ଉପସ୍ଥିତ ଥିଲା, ସେ ଦୃଶ୍ୟର ପୁନର୍ବାର ଇନ ସୃଷ୍ଟି ହେଇଥିଲା ଭାଇ। ସେ ବିଷୟ ଥି ଯେନ୍ମାନେ ଆମର ସାଙ୍ଗେ ଭୁକ୍ତଭୋଗୀ ଥିଲେ, କାଲି କାର୍ଯ୍ୟକ୍ରମ ଥି ପ୍ରଚାର କରୁଥିଲେ ଆଉ ସେମାନେ ସାମ୍ନା କରିଛନ୍ ସେ ଜିନିଷଟାକେ, ଜିରୋ ଗ୍ରାଉଣ୍ଡ ଜିରୋ ଲେବୁଲ ସେ ସେମାନେ ଥିଲେ। ଏନ୍ତା ଶ୍ରୀମତୀ ଗୁଡ଼ିଆ ତ୍ରିପାଠୀ, ଶ୍ରୀମତୀ ପଦ୍ମିନୀ ପଟେଲ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ମୁଇଁ ଅନୁରୋଧ କରମି ଗୁଡ଼ିଆ ତ୍ରିପାଠୀ କେ କି ସେ ତାଙ୍କର କାଲିର ଯେନ୍ ଅନୁଭବଟା ଅଛି, ସେ ସାମ୍ନା ଥି।
କାଲି ସନ୍ଧ୍ୟା 5:30 ବେଳେ ଆମେ 21 ନମ୍ବର ୱାର୍ଡ଼କେ ଯାଇଥିଲୁ। ସେଠି ହନୁମାନ ମନ୍ଦିର ଗୋଟେ ଅଛି। ହନୁମାନ ମନ୍ଦିର ନୁ ଆମେ ଶୁଭାରମ୍ଭ କରିକି ଚିନ୍ତା କଲୁ, ତାକେ ତାଲା ମାରି ଦେଇଥିଲେ। ଆମର ଆସବାର 5 ମିନିଟ୍ ପୂର୍ବରୁ ଚାବି ନେଇକିରି ପଲାଲେ। ବାହାରେ ଆମେ ପୂଜା ଅର୍ଚ୍ଚନା କରି ପ୍ରଭୁ ଶ୍ରୀ ରାମର ନାମ ନେଇକିରି ନାରା ଦେତେ ସିଆଡ଼େ ଶୁରୁ କଲୁ ପ୍ରଚାର। ପ୍ରଚାରଟା ଯେନ୍ତା ଆମେ 10 ପଗ ଆଗେଇଛୁ, ବିରୋଧୀ ଦଳର କିଛି ଗୁଣ୍ଡାମାନେ ଆମକେ ଘେରି ବସଲେ। ଆମକେ ପ୍ରଚାର କରବାର କେ ବହୁତ ହି ଅବଷ୍ଟ୍ରକ୍ଟ କଲେ, ଜାଗା ଜାଗା ଥି ଆମକେ ରୋକଲେ। ଯେତେବେଲେ ମୁଇଁ ଆଉ ମୋ ନାନୀ ବହେନ ମାନେ ଆମେ ଖଟଖଟଉଥିଲୁ ଆଉ ଅନୁରୋଧ କରୁଥିଲୁ ମହିଳାମାନକେ, ଘର ଭିତରେ କିଏ ଅଛନ୍, ବାହାରକେ ଆସ, ଆମକେ ପ୍ରଚାର ଲାଗି ଆସିଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ। କିନ୍ତୁ ସେମାନେ ଆମର ସାମ୍ନାରେ ଠିଆ ହେଇକିରି ତାଙ୍କେ ଧମକଉଛନ୍, ଆପଣ ଭିତରକେ ଯାନ୍, କିଛି କଥା ଶୁଣବାର୍ ନିନ। ପୁଶ୍ କାର୍ଡ଼ଟା ଆମେ ଦଉଛୁ, ତାଙ୍କନୁ ଛଡ଼େଇକିରି ନାଲିରେ ପକେଇ ଦଉଛନ୍, ଧକ୍କା ମୁକ୍କି କରୁଛନ୍। ଇନଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ, ଯୋଉଟା ଗୋଟେ ମହିଳାର ସମ୍ମାନ ବିରୁଦ୍ଧେ, ଗୋଟେ ସାମାଜିକ ସମ୍ମାନ ବିରୁଦ୍ଧେ, ଯେନ୍ଟା ହେବାର ନି କଥା, ହେ ଲାଙ୍ଗୁଏଜ ଆମେ ଏନେ କହି ବି ନି ପାରୁ, ଯେନ୍ ପ୍ରକାରର କଥା ସେ କରିଛନ୍। ଏଇଟା ତ ଆମର ମହାପ୍ରଭୁ ଜଗନ୍ନାଥର ଧରତୀ, ମା ସମଲେଇ ସାକ୍ଷାତ ଇନେ ବିରାଜମାନ। ନାରୀକେ ଯେତ୍କି ସମ୍ମାନ ମିଲିଛେ ଭାରତବର୍ଷରେ, ନାରୀକେ ମାତା କୁହାହେଇଛେ। ସେ ନାରୀମାନେ ଯାଇଥିଲେ, ନାରୀମାନକେ ଇ ବ୍ୟବହାର, ଇ ବିରୋଧଟା ଉଚିତ ଥିଲା? ଆଜି ପର୍ଯ୍ୟନ୍ତ ମୁଇଁ କେବେ ନି ଶୁଣିଥିଲି ଯେନେ ମହିଳା ଶକ୍ତି ଯାଇକିରି ପ୍ରଚାର କରୁଛନ୍, ସେନେ କିଏ ତାଙ୍କେ ପଦେ କହୁଛେ ବି। ଏ ତ ସାକ୍ଷାତ ବିରୋଧ କରୁଛନ୍। ଆମର ଦଳ ସାଙ୍ଗେ ସାଙ୍ଗେ।